ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ସମର୍ଥକ ବର୍ତ୍ତମାନ ବିଜୟ ଉତ୍ସବ ମନାଇବା ଆରମ୍ଭ କରିଛନ୍ତି ଏବଂ ଏହି ବିଜୟ ଉତ୍ସବ କେତେ ବାଟ ପର୍ଯ୍ୟନ୍ତ ଯାଉଛି, କେତେ ସମୟ ପର୍ଯ୍ୟନ୍ତ ଯାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିପାରେ, ଏ ସମ୍ଭାବନା ବା ଏ ଦୃଢ଼ୋକ୍ତି ସମସ୍ତଙ୍କ ମନରେ ରହିଛି ଏବଂ କିଛି ଜାଗାରେ ଏବେ ମଧ୍ୟ ଗଣତି ଜାରି ରହିଛି।
ନେତା କର୍ମୀ ମିଠା ଖୁଆଇବା ଆରମ୍ଭ କରିସାରିଲେଣି।
ଶେଷ ପର୍ଯ୍ୟାୟରେ
ନେତା ଓ କର୍ମୀ ନେତା ମିଠା ଖାଇବା ଆରମ୍ଭ କରିସାରିଲେଣି। ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ବୈଜୟନ୍ତ ପଣ୍ଡାଙ୍କ କଥାକୁ ଶୁଣୁଥିଲେ, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ବ୍ରେକ୍ ନେଉଛୁ ଏବଂ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଠିକ୍ ଅଛି, ଆମେ ଆଲୋଚନାକୁ ଆଗକୁ ନେବା। ଦେଖନ୍ତୁ, ମିଠା ଖୁଆଉଛନ୍ତି। ସାର୍, ଗୋଟେ କଥା ଏଠୁ ଅନୁମାନ କରିପାରୁଥିବେ, ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ଗୋଦାବରୀଶ ମହାପାତ୍ରଙ୍କ ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ, ଏଇ କବିତାକୁ ଧର୍ମେନ୍ଦ୍ର ପ୍ରଧାନ ଶୁଣେଇଲେ ଏବଂ ଏହାର କିଛି ମର୍ମ ଆପଣ ବୁଝିବା ଉଚିତ। ଯେଉଁ ଓଡ଼ିଆ ଅସ୍ମିତା ଥିଲା ଏଇ 2024 ନିର୍ବାଚନରେ ଏବଂ ଏଇ ଅସ୍ମିତା ପ୍ରସଙ୍ଗ ଏ ଗୀତରୁ ସ୍ପଷ୍ଟ ଅନୁମାନ କରି ହେଉଛି। ଚିତ୍ତ ସାର୍। ଆଜ୍ଞା। ଜାଗ ଦୁର୍ବଳ ଆଜ୍ଞା।
ସମସ୍ତେ ଟିକେ ବାଟ ଛାଡ଼ିଦେବା।
ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆସିବା। ଯେଉଁଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଅର୍ଥ ଯେତେବେଳେ ସବୁ ନେତା ଓ କର୍ମୀ ଅନ୍ତତଃ ପକ୍ଷେ ଖୁସି ହେଉଛନ୍ତି, କାରଣ ଏଭଳି ଗୋଟିଏ ବିଜୟ ସମ୍ଭାବନାକୁ ଯଦିଓ ନେତା ଏବଂ କର୍ମୀ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଛି, ମିଠା ଖୁଆଇ ସମସ୍ତେ ଉତ୍ସବ ମନାଉଛନ୍ତି। ଇଏ ହେଉଛି ବିଜେପି ଶିବିରର ଚିତ୍ର। ସମସ୍ତେ ବର୍ତ୍ତମାନ ଖୁସି ମନାଉଛନ୍ତି।
ବିଲକୁଲ, ଲମ୍ବା ସମୟ ଧରି ପରିଶ୍ରମ ସମସ୍ତଙ୍କର ରହିଥିଲା ଏବଂ ଯେତେବେଳେ ପରିଶ୍ରମ ଶେଷରେ ବିଜୟ ଆସେ, ଏ ହେଉଛି ତାର ଆନନ୍ଦ, ଏ ହେଉଛି ତାର ଉଲ୍ଲାସ। ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ କେନ୍ଦ୍ରାପଡ଼ାରୁ ନବନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଅନେକ କ୍ଷେତ୍ରରୁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତମାମ ନେତା ଉପସ୍ଥିତ ଅଛନ୍ତି। ତା ସହିତ ଅନେକ କର୍ମୀ ସମର୍ଥକମାନେ, ଯିଏମାନେ କି ନେତାଙ୍କ ସହିତ ପ୍ରବଳ ଝାଳ ବୁହାଉଥିଲେ, ନେତାଙ୍କ ସହିତ ଦିନ ତମାମ ପ୍ରଚାର କରୁଥିଲେ ଏବଂ ଶେଷରେ ଫଳର ସମୟ ଆସିଯାଇଛି। ଅର୍ଥାତ୍ ଫଳାଫଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ବାରି ହୋଇ ପଡ଼ୁଛି ଏବଂ ପରବର୍ତ୍ତୀ ପ୍ରକ୍ରିୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଭାରତୀୟ ଜନତା ପାର୍ଟି 74 ମ୍ୟାଜିକ୍ ନମ୍ବର ଠାରୁ ବର୍ତ୍ତମାନ ଆଗୁଆ ରହିଛି। ଅର୍ଥାତ୍ ବିଜୟ ଏବଂ ଆଗୁଆ ଆସନ ଯଦି ଦେଖାଯାଏ, ତାହେଲେ 77ଟି ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହାତରେ ରହିଛି। ତେଣୁ ଯେହେତୁ ଶେଷ ପର୍ଯ୍ୟାୟରେ ଟ୍ରେଣ୍ଡ ରହିଛି, ଏ ସଂଖ୍ୟା ବିଶେଷ ଭାବରେ ହୁଏତ ଆଉ ପରିବର୍ତ୍ତନ ହୋଇନପାରେ। ତେଣୁ ଏ ଜାଗାରୁ ସମସ୍ତେ ଦୃଢ଼ ନିଶ୍ଚିତ କି ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ପାଇଁ ଯାଉଛି, ଯାହା ଇତିହାସରେ କେବେ ସମ୍ଭବ ହୋଇନଥିଲା। 2009 ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା, କିନ୍ତୁ ମେଣ୍ଟ ରହିଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତି ଇତିହାସରେ ବା ନିର୍ବାଚନୀ ଇତିହାସରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବା ସ୍ଥିତିରେ ରହିଛି। ଏବଂ ଏ ଖବର ବା ଏ କଥା ଯେତେବେଳେ ଚାରିଆଡ଼େ ପ୍ରସାରିତ ହେଉଛି, ଆମେ ଦେଖୁଛେ କର୍ମୀ ସମର୍ଥକ ସମସ୍ତେ ଉଲ୍ଲସିତ ଏବଂ ତା ସହିତ ତଥ୍ୟ ଦେଖି ବର୍ତ୍ତମାନ ନେତା ମଧ୍ୟ ସମସ୍ତେ ବିଜେପି କାର୍ଯ୍ୟାଳୟରେ ଏକତ୍ରିତ ଏବଂ ସେଲିବ୍ରେଟ।